ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆଜିର ଏ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଆଉ 10ଟି ରୁଲ୍ ପଢ଼ିବା, ଯାହାଦ୍ୱାରା କି ଆପଣ ଆଗାମୀ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସେଥିରେ ଯଦି ଇଂଲିଶ ଗ୍ରାମାର କୋଶ୍ଚିନ୍ଟି ପଡ଼ୁଛି, ଆପଣ ଭଲ ଭାବରେ କରିପାରିବେ ଏବଂ ଆଗାମୀ ଜୀବନରେ ଯେତେବେଳେ ଆପଣ ସେଣ୍ଟେନ୍ସ ତିଆରି କରୁଛନ୍ତି, ଏଇ ରୁଲ୍ଗୁଡ଼ାକୁ ଫଲୋ କଲେ ଆପଣ ସେଣ୍ଟେନ୍ସ ଲେଖିପାରିବେ। ତେଣୁ ଦେଖିବା ରୁଲ୍ ନମ୍ବର 91 କ'ଣ ଅଛି, ପଏଣ୍ଟ ଗୁଡ଼ା କ'ଣ ଅଛି। ପଏଣ୍ଟ ଗୁଡ଼ାକ ନା ରୁଲ୍ଟା ହେଉଛି କ'ଣ? Use of all, every, each. କେମିତି ଆମେ ଅଲ୍, ଏଭ୍ରି ଆଉ ଇଚ୍କୁ ସେଣ୍ଟେନ୍ସରେ ୟୁଜ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କ'ଣ ଅଛି? ଅଲ୍ ଆମେ ୟୁଜ୍ କରିବା କେଉଁଠି ନା ହୋଲ୍ ଗ୍ରୁପ୍ ଅର୍ କ୍ୱାଣ୍ଟିଟି। ଯେଉଁଠି ହୋଲ୍ ଗ୍ରୁପ୍ ବା କ୍ୱାଣ୍ଟିଟି ଦେଇଥିବ, ସେଇଠି ଆମେ କ'ଣ ୟୁଜ୍ କରିବା? ଅଲ୍। ପୁଣି ରହିଲା ତାପରେ ଏଭ୍ରି। ଏଭ୍ରିଟା ୟୁଜ୍ କରିବା କେଉଁଠି ନା ଅଲ୍ ଇଣ୍ଡିଭିଜୁଆଲ ସେପାରେଟ୍। ଯଦି ଗୋଟେ ଜିନିଷ କ'ଣ କରିଥିବ, ସେପାରେଟଲି କରିଥିବ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପାଇଁ, ତାହେଲେ ସେଠି କ'ଣ କରିବା? ଏଭ୍ରି ୟୁଜ୍ କରିବା। ଇଚ୍ କେଉଁଠି ୟୁଜ୍ କରିବା ନା ୱାନ୍ ବାଇ ୱାନ୍, ଯେଟାକି କ'ଣ ଥିବ ୱାନ୍ ବାଇ ୱାନ୍। ଧରାଯାଉ ପିଲାମାନଙ୍କର ୱାନ୍ ବାଇ ୱାନ୍ ଜଣେ ମିଠା ନେଇକି, ସେମିତି ଯଦି ସେଣ୍ଟେନ୍ସ ଥିବ ମିନିଂଟା, ତାହେଲେ କ'ଣ କରାଯିବ? ଇଚ୍ ୟୁଜ୍ କରାଯିବ। କନଫ୍ୟୁଜ୍ ହେବ କେଉଁଠି? ଏଭ୍ରି ଆଉ ଇଚ୍ କ୍ଷେତ୍ରରେ କ'ଣ ହେବ? ଏଇଟା ଅଲ୍ ଇଣ୍ଡିଭିଜୁଆଲ ସେପାରେଟଲି ହେବ ଆଉ ଏଇଟା କ'ଣ ହେବ? Individual focus. One by one ଯଦି ଥିବ, ସେଠି କ'ଣ ହେବ? ଇଚ୍ ହେବ। ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। ଏକ୍ଜାମ୍ପଲ୍ ଅଛି କ'ଣ? All the students were present. ହେଲା, ଅଲ୍ the student, ଏଠି କ'ଣ କରାଗଲା ନା ୱେୟାର ପ୍ରେଜେଣ୍ଟ। କ'ଣ କରାଗଲା ନା ପୁରା ପ୍ଲୁରାଲ ୟୁଜ୍ କରାଗଲା ଭାର୍ବ। ଦେଖନ୍ତୁ କ'ଣ କରାଗଲା, ଅଲ୍ the use କରାଗଲା। ଅଲ୍ ମାନେ କ'ଣ ହେବ? ପ୍ଲୁରାଲ ହେବ। ତାପରେ every student got a prize. ଏବେ କ'ଣ କରାଗଲା? ଗଟ୍ ମାନେ ସିଙ୍ଗୁଲାର କରାଗଲା, ହେଲା, ଏଭ୍ରି ଷ୍ଟୁଡେଣ୍ଟ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି? Each student received a book. Each ଆଉ ଏଭ୍ରି କ'ଣ କରାଗଲା? ସିଙ୍ଗୁଲାର ସବୁବେଳେ ୟୁଜ୍ କରାଯାଏ। ଯେମିତି ରିସିଭ୍ ହେଲା, ରିସିଭ୍ଡ ଅଛି, ଗଟ୍ ଅଛି, କିନ୍ତୁ ଏଇଟା କ'ଣ କରାଗଲା? ଏଟା ହେଉଛି ଅଲ୍ ଇଣ୍ଡିଭିଜୁଆଲ, ଏଟା କ'ଣ ୱାନ୍ ବାଇ ୱାନ୍। ଯେମିତି କହିଲେ each student received a book, ମାନେ ସମସ୍ତେ ୱାନ୍ ବାଇ ୱାନ୍ ଆସୁଛନ୍ତି ସେଥିପାଇଁ। କିନ୍ତୁ ଏ ଯେଉଁ ପ୍ରାଇଜ୍ କଲେକ୍ଟ ବେଳେ ସେମାନେ କ'ଣ କରୁଛନ୍ତି? ଗୋଟେ ଗୋଟେ ଦିଆଗଲା, କିନ୍ତୁ ସେମାନଙ୍କୁ ଯଦି ସମସ୍ତେ ଗୋଟେ ଆସୁଥିବେ, ତାହେଲେ ସମସ୍ତେ ଗୋଟେ ଗୋଟେ ବାଣ୍ଟି ଦେଇଯିବ। ତେଣୁ ସେଇଟା ବୁଝିପାରିଲେ, ଇଚ୍ ଆଉ ଏଭ୍ରି। ନେକ୍ସଟ ରୁଲ୍ କ'ଣ ଅଛି ନା use of the same as ଆଉ the same that. The same as ଆଉ ଦ ସେମ୍ that କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା ୟୁଜ୍ ଏଜ୍ ଫର୍ ସିମିଲାରିଟି। ଦୁଇଟା ଜାଗାରେ କ'ଣ ଅଛି? ଏଜ୍ ୟୁଜ୍ କରାଯାଇଛି। Use that for preference, reference ପାଇଁ that use କରାଯିବ, ସିମିଲାରିଟି ପାଇଁ ଏଜ୍ ୟୁଜ୍ କରାଯିବ। ଯେମିତି ଏକ୍ଜାମ୍ପଲ୍ କ'ଣ ଅଛି? My dress is the same as yours. ଏଠି କ'ଣ ଏଜ୍ ୟୁଜ୍ କରାଗଲା କ'ଣ ପାଇଁ ନା ସିମିଲାରିଟି ଅଛି। ୟାର ଡ୍ରେସ୍ଟି ୟା ସହିତ ସମାନ, ସେଥିପାଇଁ କ'ଣ କରାଗଲା ନା ଏଜ୍ ୟୁଜ୍ କରାଗଲା। ନେକ୍ସଟ ଅଛି କ'ଣ? This is the same book that you showed me. ହେଲା, ଏଠି that କାହିଁ ୟୁଜ୍ କରାଗଲା ନା ଏଟା ରେଫରେନ୍ସ ପାଇଁ। ହେଲା, ସେ କ'ଣ କହୁଛି? ସେ ତାର ଯେଉଁ ବୁକ୍ଟା ଅଛି, ସେମିତି ସେମ୍ ତମ ପାଖରେ ଅଛି, ତେଣୁ ସେଟାକୁ ଶୋ କରିବା ପାଇଁ କହୁଛି, ମାନେ ରେଫରେନ୍ସ ଅନୁସାରେ କହୁଛି। ଆଉ ନେକ୍ସଟ ଦେଖିବା ରୁଲଟି କ'ଣ ଅଛି। ରୁଲ୍ ନମ୍ବର 93, ଭେରି, ଟୁ ଆଉ ସୋ ମଚ୍। ହେଲା, ଭେରି, ଟୁ, ସୋ ମଚ୍ କେମିତି ୟୁଜ୍ କରାଯାଏ? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା ଭେରିଟା କୋଉଠି ୟୁଜ୍ କରାଯିବ ନା ବିଫୋର ଏଡଜେକ୍ଟିଭ, ଏଡଭାର୍ବ। ହେଲା, ଯଦି ପଜିଟିଭ ସେନ୍ସରେ ସେଣ୍ଟେନ୍ସଟା ଥିବ ଆଉ କ'ଣ ଭେରିଟା ୟୁଜ୍ କରାଯିବ କୋଉଠି ନା ଏଡଜେକ୍ଟିଭ ଆଉ ଏଡଭାର୍ବ ପୂର୍ବରୁ ୟୁଜ୍ କରାଯିବ। ହେଲା, ଟୁ କୋଉଠି ୟୁଜ୍ କରାଯିବ ନା ମୋର ଦେନ୍ ଏନାଫ୍। ଯୋଉଠି ନେଗେଟିଭ ସେଣ୍ଟେନ୍ସ ଥିବ, ସେଇଠି କ'ଣ କରାଯିବ? ଟୁ ମାନେ ଯେଟା ଦରକାରଠୁ ଅଧିକା ଥିବ, ସେଇ ସେନ୍ସରେ ୟୁଜ୍ କରାଯିବ। ଆଉ ନେଗେଟିଭ we ସେଣ୍ଟେନ୍ସଟା ମିନ୍ କରୁଥିବ, ତାହେଲେ କ'ଣ କରାଯିବ? ଟୁ ୟୁଜ୍ କରାଯିବ। ସୋ କୋଉଠି ୟୁଜ୍ କରାଯିବ? ୱିଥ୍ that. ଯେଠି that ଆମର ଲାଗିବାର ଥିବ, ସେଇଠି ଆମେ କ'ଣ କରିବା? ସୋ ୟୁଜ୍ କରିବା। ନେକ୍ସଟ ଅଛି କ'ଣ? ମଚ୍। ମଚ୍ଟା ୟୁଜ୍ କରିବା କୋଉଠି ନା before comparative or past participle. ଯୋଉଠି କମ୍ପାରେଟିଭ ଡିଗ୍ରୀ ଥିବ, କମ୍ପାରେଟିଭ ଥିବ ଆଉ କ'ଣ ଥିବ, ପାଷ୍ଟ ପାର୍ଟିସିପଲ ଫର୍ମ ଥିବ, ସେଠି କ'ଣ କରିବା? ମଚ୍ ୟୁଜ୍ କରିବା। ଦେଖିବା କ'ଣ ଏକ୍ଜାମ୍ପଲ ଅଛି। She is very beautiful. କ'ଣ ହେଲା? ଭେରି କୋଉଠି ୟୁଜ୍ କରାଗଲା? ଏଡଜେକ୍ଟିଭ ବା ଆଡଭର୍ବ। ଏଠି ଏଡଜେକ୍ଟିଭ ପୂର୍ବରୁ, ଯେମିତି ବ୍ୟୁଟିଫୁଲ ପୂର୍ବରୁ ଭେରିଟା ୟୁଜ୍ କରାଗଲା। ନେକ୍ସଟ ଅଛି କ'ଣ? It is too hot to go out. ମାନେ କ'ଣ କଲା? ଟୁ ମାନେ ଯେତିକି ସହନଶୀଳତା ତାଠୁ ଅଧିକା ଅଛି, ହେଲା, ସେଥିପାଇଁ କ'ଣ କଲା? ଟୁ ୟୁଜ୍ କରାଗଲା। ହେଲା, ଟୁ କାହିଁ ୟୁଜ୍ କରାଗଲାନି ନା ମୋର ଦେନ୍ ଏନାଫ୍, ଯେତିକି ସହିବା ତାଠୁ ଅଧିକା ଅଛି, ତେଣୁ ସେଥିପାଇଁ କ'ଣ କରାଗଲା? ଟୁ ୟୁଜ୍ କରାଗଲା। ନେକ୍ସଟ କ'ଣ? He is so tired that he can not walk. ଏଠି କ'ଣ କରାଗଲା ନା ସୋ, ସବୁବେଳେ ସୋଟା କୋଉଠି ୟୁଜ୍ କରାଯିବ? That ଯୋଉଠି ଥିବ। ଯେମିତିକି that ଏଇଠି ଥିଲା, ସେଥିପାଇଁ ଆମେ କ'ଣ କଲୁ? ସୋ ୟୁଜ୍ କଲୁ। ନେକ୍ସଟ ଅଛି କ'ଣ ନା he is much improved now. Much ଆମର ଦେଖନ୍ତୁ ଏଠି ୟୁଜ୍ କରାଗଲା କ'ଣ ନା ମଚ୍, ଯେଟା କ'ଣ କହିଥିଲେ ଆପଣ before comparative degree or past participle form. ଏଠି କ'ଣ ଅଛି? ଇମ୍ପ୍ରୁଭ, ଯେଟାକି କ'ଣ ଅଛି ନା ପାଷ୍ଟ ପାର୍ଟିସିପଲ ଫର୍ମଟା ଅଛି, ସେଥିପାଇଁ କ'ଣ କରାଗଲା? ମଚ୍ ୟୁଜ୍ କରାଗଲା। ବୁଝିପାରିଲେ? ନେକ୍ସଟ ରୁଲ୍ କ'ଣ ଅଛି? 94, each of, every one of, either of, neither of. ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା followed by plural noun but take singular verb. ମନେ ରଖିବେ, ଏଗୁଡ଼ାକ ସବୁ each of, every one of, either of, neither, ଏଗୁଡ଼ା ସବୁ ସବୁବେଳେ କ'ଣ କରେ ନା ପ୍ଲୁରାଲ ନାଉନ୍ ୟୁଜ୍ କରେ, କିନ୍ତୁ କ'ଣ କରେ? ସିଙ୍ଗୁଲାର ଭାର୍ବ। ମନେ ରଖିଥିବେ, ଏଇଟା ବାରମ୍ବାର କ୍ୱେଶ୍ଚନ ପଚାରି, ଇମ୍ପୋର୍ଟାଣ୍ଟ ଅଛି। ହେଲା, ମନେ ରଖିଥିବେ, ପ୍ଲୁରାଲ ନାଉନ୍ ନବ କିନ୍ତୁ ସିଙ୍ଗୁଲାର ଭାର୍ବ ୟୁଜ୍ କରିବ। କେମିତି ଏକ୍ଜାମ୍ପଲ ଅଛି? Each of girls is smart. Each of the girls ହେଲା, ଏଠି କ'ଣ ହେଲା? ନାଉନ୍ ପ୍ଲୁରାଲ ହେଲା, ଯେମିତି କହିଥିଲି ଗାର୍ଲସଟା ପ୍ଲୁରାଲ ହେଲା, କିନ୍ତୁ ଦେଖନ୍ତୁ ସିଙ୍ଗୁଲାର ଭାର୍ବ ଯେଟା କି is ଅଛି। ହେଲା, ବୁଝିପାରିଲେ? ସେମିତି ଦେଖ, either of the boys is ready.
ଭାର୍ବଟା ହେଉଛି ସିଙ୍ଗୁଲାର ଆଉ ଯେଉଁ ଆମର ନାଉନଟା ହେଉଛି ପ୍ଲୁରାଲ। ଯେମିତି ନାଇଦର ଅଫ୍ ଦେମ୍, ଦେମ୍ଟା ହେଉଛି କ'ଣ? ପ୍ଲୁରାଲ, ହେଜ୍ ହେଉଛି କ'ଣ? ସିଙ୍ଗୁଲାର। ବୁଝିପାରିଲେ? ଏବେ 95 ନମ୍ବର ରୁଲଟା ଦେଖିବା କ'ଣ ଅଛି। Every with tense expression. Tense expression ଅନୁସାରେ ଏଭ୍ରିଟାକୁ ଆମେ କେମିତି ୟୁଜ୍ କରିବା? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? Used with the time word. ଯେମିତିକି ଆମେ ଯେଉଁ ଏଭ୍ରିଟାକୁ ୟୁଜ୍ କରିବା କେଉଁଠି ନା ଡେ, ୱିକ୍, ଇୟର, ମର୍ଣ୍ଣିଂ, ଏଗୁଡ଼ା ସବୁ ଯଦି ଥିବ, ମାନେ କ'ଣ ଟାଇମ୍ ୱାର୍ଡ ଯେମିତିକି ହେଇଥିବ, ଡେ, ନାଇଟ୍ ହେଲା, ଏଗୁଡ଼ା ସବୁ ଜାଗାରେ, ମର୍ଣ୍ଣିଂ ଜାଗାରେ, ଆଫ୍ଟରନୁନ୍, ୱିକ୍, ଇୟର, ଏଗୁଡ଼ା ସବୁ ଜାଗାରେ କ'ଣ କରିବା? ଏଭ୍ରି ୟୁଜ୍ କରିପାରିବା। କେମିତି? She goes to temple every morning ହେଲା। ଏଭ୍ରି ଆମେ ଏଇଠି ୟୁଜ୍ କଲୁ, ଯେଉଁଟାକି ଏଭ୍ରି ହେଲା, ଏଭ୍ରି ମର୍ଣ୍ଣିଂ। ତାପରେ ସେମିତି we meets every Sunday ହେଲା, ଯେମିତି ସଣ୍ଡେ, ମଣ୍ଡେ ସେମିତି ଅଛି। ଆପଣ ଟାଇମ୍ ଏକ୍ସପ୍ରେସନ୍ ଅନୁସାରେ ଏମିତି ୟୁଜ୍ କରିପାରିବେ। ନେକ୍ସଟ ଅଛି 96 ନମ୍ବର ରୁଲ୍ କ'ଣ ଅଛି? Each others or one others ହେଲା। ଏଇଟା କେମିତି ୟୁଜ୍ କରାଯିବ? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? ୟୁଜ୍ ପଜେସିଭ୍ସ, ଏସ୍ ୟୁଜ୍ କରାଯିବ with those when showing ownership. ଯଦି ଗୋଟେ ଜିନିଷର ଓନରସିପ୍ ଆପଣଙ୍କୁ ଶୋ କରିବାର ଅଛି, ତାହେଲେ କ'ଣ କରାଯିବ ନା ଇଚ୍ ଅଦର୍ସ ଆଉ ୱାନ୍ ଅଦର୍ସ ୟୁଜ୍ କରାଯିବ। ଏମିତି ଏକ୍ଜାମ୍ପଲ୍ କ'ଣ ଅଛି? They held each other's hand ହେଲା। ତାପରେ the friends praised one another works. Next rule ଅଛି କ'ଣ? 97 ନମ୍ବର, ସୋ ଆଉ ମଚ୍ କେମିତି ୟୁଜ୍ କରିବା? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା ସୋଟା ୟୁଜ୍ କରାଯିବ କେଉଁଠି? Use with the adjective or adverb. ଯେତେବେଳେ ସୋ ୟୁଜ୍ କରିବା, କ'ଣ ଥିବ? ଏଡଜେକ୍ଟିଭ ପାଖରେ ୟୁଜ୍ କରିବା, ନହେଲେ ଆଡଭାର୍ବ ପାଖରେ ୟୁଜ୍ କରିବା। ସଚ୍ଟା କେଉଁଠି ୟୁଜ୍ କରିବା ନା ୟୁଜ୍ ୱିଥ୍ ନାଉନ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଏଇଟା ଅଛି ହେଲା। ସୋ ଆଉ ମଚ୍ ଭିତରେ ସୋଟା ୟୁଜ୍ କରିବା ଏଡଜେକ୍ଟିଭ କିମ୍ବା ଆଡଭାର୍ବ ପାଖରେ, ମଚ୍ଟା ୟୁଜ୍ କରିବା କେଉଁଠି? ନାଉନ୍ ପାଖରେ। ଯେମିତି ଏକ୍ଜାମ୍ପଲ୍ କ'ଣ ଅଛି ନା he is so tall that he can touch the fan. ଏଠି କ'ଣ କରାଗଲା ନା ସୋଟା ୟୁଜ୍ କରାଗଲା। ସୋଟା ହେଉଛି କ'ଣ? ଟଲ୍, ମାନେ କ'ଣ ଗୋଟେ ଏଡଜେକ୍ଟିଭ ଏଟା, ସେଥିପାଇଁ ଆମେ କ'ଣ କଲୁ? ସୋ ୟୁଜ୍ କଲୁ। ସଚ୍ଟା କ'ଣ? He is such a tall man that everyone looks at him. ଏଠି କ'ଣ ହେଲା? ସଚ୍ ଏ ଟଲ୍ ମ୍ୟାନ୍ ହେଲା, ଏଟା ହେଉଛି କ'ଣ? ନାଉନ୍। ଏ ଜାଗାରେ ଏ ଟଲ୍ ମ୍ୟାନ୍ ହେଉଛି କ'ଣ? ନାଉନ୍ ଏଠି କାମ କରୁଛି, ତେଣୁ ସେଥିପାଇଁ ସଚ୍ ଏଟା ୟୁଜ୍ କରାଗଲା। ବୁଝିପାରିଲେ? ଦେଖିବା 98 ନମ୍ବର ରୁଲଟା କ'ଣ ଅଛି। ଟୁ ଆଉ ଏନାଫ୍। ଟୁ ଆଉ ଏନାଫ୍ କେମିତି ୟୁଜ୍ କରାଯାଏ? ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? ଟୁଟା ୟୁଜ୍ କରିବା କେଉଁଠି ନା ବିଫୋର ଏଡଜେକ୍ଟିଭ ଆଡଭାର୍ବ। ଟୁଟା କେଉଁଠି ନା ଏଡଜେକ୍ଟିଭ ଆଉ ଆଡଭାର୍ବ ପୂର୍ବରୁ ୟୁଜ୍ କରାଯିବ। ଏନାଫ୍ଟା କେଉଁଠି? After adjective or before noun. ଏଟାକୁ ଏଡଜେକ୍ଟିଭ ପରେ କିମ୍ବା ନାଉନ୍ ପୂର୍ବରୁ ଏଟା ୟୁଜ୍ କରାଯିବ। ଏକ୍ଜାମ୍ପଲ ଦେଖିବା କ'ଣ ଅଛି। She is too weak to stand ହେଲା। ଏଠି ଟୁଟା ୟୁଜ୍ କରାଗଲା କେଉଁଠି? ଏଡଜେକ୍ଟିଭ ପୂର୍ବରୁ, ଯେମିତି ୱିକ୍ ଅଛି ହେଲା। ତାପରେ she is strong enough to lift it. Next ଅଛି କ'ଣ? He is enough money to buy a car. Enough ପରେ କ'ଣ କରାଗଲା? ମନି, ଯେଟା କ'ଣ ଅଛି? ନାଉନ୍ ପୂର୍ବରୁ। ନାଉନ୍ ହେଉଛି କ'ଣ? ମନିଟା। ସେ ତା ଆଗରୁ କ'ଣ କରାଗଲା? ଏନଫ୍ ୟୁଜ୍ କରାଗଲା। ନେକ୍ସଟ ଅଛି କ'ଣ? 99 ନମ୍ବର ରୁଲ୍ କ'ଣ ଅଛି? ଅଲ୍ ଆଉ ହୋଲ୍ ଆଉ ବୋଥ୍ କେମିତି ୟୁଜ୍ କରାଯିବ ନା ଅଲ୍ଟା ୟୁଜ୍ କରାଯିବ କେଉଁଠି? ପ୍ଲୁରାଲ ଆଉ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରୁ ହେଲା। ଆଉ କ'ଣ ହୋଲ୍ଟା ୟୁଜ୍ କରାଯିବ କେଉଁଠି? ସିଙ୍ଗୁଲାର ଆଉ କାଉଣ୍ଟେବୁଲ ନାଉନ୍ ହେଲା, ତା ପୂର୍ବରୁ ୟୁଜ୍ କରାଯିବ କ'ଣ? ହୋଲ୍। ଆଉ ବୋଥ୍ କେଉଁଠି ୟୁଜ୍ କରାଯିବ ନା ଦୁଇଟା ପର୍ସନ ବା ଥିଙ୍ଗସ୍ ଯେଉଁଠି ଥିବ, ସେଠି କ'ଣ କରାଯିବ? ବୋଥ୍ ୟୁଜ୍ କରାଯିବ। ଅଲ୍ କେଉଁଠି ନା ପ୍ଲୁରାଲ ଆଉ ଅନକାଉଣ୍ଟେବୁଲ ନାଉନ୍ ପାଖରେ। ହୋଲ୍ଟା କେଉଁଠି? ସିଙ୍ଗୁଲାର ଆଉ କାଉଣ୍ଟେବୁଲ ନାଉନ୍ ପାଖରେ। ଆଉ ଆମର ବୋଥରେ କେଉଁଠି ନା ଦୁଇ ଜଣ ପର୍ସନ ଥିବେ ନହେଲେ ଥିଙ୍ଗସ୍ ଥିବେ, ତା ପାଖରେ କ'ଣ ୟୁଜ୍ କରାଯିବ? ବୋଥ୍ ୟୁଜ୍ କରାଯିବ। ଏକ୍ଜାମ୍ପଲ କ'ଣ ଅଛି? All childrens are innocent ହେଲା। ଏଠି ଅଲ୍ ଅଛି, ଚିଲଡ୍ରେନ୍ଟା କ'ଣ ଆମର ହେଉଛି ଅନକାଉଣ୍ଟେବୁଲ ନାଉନ୍ ଆଉ ବାହାର କ'ଣ, ସେଥିପାଇଁ ଆର୍ ୟୁଜ୍ କରାଗଲା। ବୁଝିପାରିଲେ? ତାପରେ ଅଛି କ'ଣ? The whole story is interesting. ଷ୍ଟୋରିଟା କ'ଣ ଆମର ସିଙ୍ଗୁଲାର ଆଉ କାଉଣ୍ଟେବୁଲ ନାଉନ୍, ସେଥିପାଇଁ କ'ଣ କରାଗଲା? ହୋଲ୍ ୟୁଜ୍ କରାଯିବ। Both boys are ready. ଏଠି କ'ଣ ଦି ଜଣ ବଏଜ୍ କଥା କୁହାଯାଇଛି, ପର୍ସନ କଥା, ତେଣୁ ସେଥିପାଇଁ କ'ଣ କଲା? ବୋଥ୍ ୟୁଜ୍ କରାଗଲା। ବୁଝିପାରିଲେ? ତେଣୁ ଦେଖିବା 100 ନମ୍ବର ରୁଲ୍ କ'ଣ ଅଛି। ଇଚ୍ ଅଫ୍ the two ଆଉ versus both of the two. Important ଅଛି କ'ଣ ନା ଇଚ୍ ଆଉ ବୋଥ୍ ଭିତରେ ଇଚ୍ଟା focus on one at a time ହେଲା। ଗୋଟେ ଟାଇମ୍ରେ ସେ ଦି ଜଣ ଫୋକସ୍ କରୁଛି। ବୋଥଟା କ'ଣ? Focus on their pair together. ବୋଥଟା focus କରୁଛି କାହାକୁ? ଅନ୍ the pair, ଦି ଜଣଙ୍କ ପେୟାର ଉପରେ ଫୋକସ୍ କରୁଛି। ଯେମିତି ଏକ୍ଜାମ୍ପଲ ଦେଖିବା କ'ଣ ଅଛି। Each of the two girls got a medal. ଏଠି କ'ଣ କଲା? ଦି ଜଣ ଏକା ଟାଇମ୍ରେ କ'ଣ କରିଛନ୍ତି? ମେଡେଲ ପାଇଛନ୍ତି, ସେଥିପାଇଁ ଇଚ୍ ଲାଗିଲା। Both of the two brothers are doctor ହେଲା। ଏଠି ଟାଇମ୍କୁ କୌଣସି କ'ଣ ପ୍ରିଫର ଦିଆଗଲାନି। କ'ଣ କଲେ? ଦି ଜଣ ଡକ୍ଟର ହେଇଛନ୍ତି, ତେଣୁ ସେଥିପାଇଁ କ'ଣ କଲା? ଏଟା କାହାକୁ ନା ପେୟାରକୁ ଫୋକସ୍ କରାଗଲା, ସେଥିପାଇଁ ବୋଥ୍ ୟୁଜ୍ କରାଗଲା। ତେଣୁ ବୁଝିପାରିଲେ? 10ଟା ହେଲେ ସରିଲା। ତେଣୁ ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଆପଣ ସ୍କ୍ରିନସଟ୍ ନେଇପାରେ କିମ୍ବା କମେଣ୍ଟ ସେକ୍ସନରେ ଜଣାଇପାରେ କୋଉଟା କ'ଣ ବୁଝିପାରୁନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇ ପାରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତେଣୁ ଆଜି ପାଇଁ ରହୁଛି। ନୂଆ ଭିଡ଼ିଓ ଆପଣଙ୍କୁ ଦେଖା ହେବ, ସେଥିପାଇଁ ରହୁଛି, ଧନ୍ୟବାଦ।